ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, କୁହାଯାଏ ଜଳଦାନ ମହାପୁଣ୍ୟ। ତୃଷ୍ଣାରେ ବ୍ୟାକୁଳ ଥିବା ମଣିଷକୁ ଶୀତଳ ଜଳଦାନ ସତରେ କୁଆଡ଼େ ଅମୃତ ଦାନ ସହ ସମାନ। ଆଜିକାଲି ଯେଉଁ ଟାଇଁ ଟାଇଁ ଖରା ହେଉଛି, ଏଥିରେ ଆଜ୍ଞା ଘରୁ ବାହାରକୁ ବାହାରିଲେ ତଣ୍ଟି, ନାକ, କାନ ଯାହା ସବୁ ଅଛି ସବୁ ଶୁଖି ଯାଉଛି। ଆଉ ସେଥିପାଇଁ ଆମ ଆଜ୍ଞା ମାଇଣ୍ଡ କଲେ କି ଟିମ୍ ଡିସାଇଡ୍ କରିଛି କରିବ ଜଳଦାନ ଆଉ କରିବ ପୁଣ୍ୟ ଅର୍ଜନ। ଜୟ ହୋ ଆଜ୍ଞା ମାଇଣ୍ଡ କଲେ କି ଟିମ୍।
ଭାଇ, ଦହି ପାଣି ଭାଇ, ବଢିଆ ଦହି, ଖଟା ଦହି, ଆସ ଭାଇ।
ଖରା ଗରମ ମାହୋଲରେ ଜଳଛତ୍ର ବ୍ୟବସ୍ଥା କରି ସୋସିଆଲ ସର୍ଭିସରେ ଆମ ବନ୍ଧୁମାନେ।
ଦହି ପାଣି।
ଏ ମାଗେଣା ଦହି ପାଣି ପାଇଁ ବହୁତ ଭିଡ଼।
ଆଉ ତାଙ୍କୁ ଗୋଟେ ଗ୍ଲାସ୍।
ଆଉ ଭାଇ ଆପଣ? ତାଙ୍କର କେତେ ପଇସା ହେଲା?
40।
80।
80, 40, 40।
40, ହଁ, 40 40।
80 ତମେ ପିଉନ।
ଆଉ 2 ଗ୍ଲାସ୍ 40।
2 ଗ୍ଲାସ୍ 40। ଦହି ପୁରା ପିଓର ଦହି ନୁହଁ କି? ଲୁଣ ଠିକ୍ ଅଛି ତ? ପଇସା ନା?
ନାଇଁ, ପଇସା ନା।
ପଇସା କ'ଣ ଫ୍ରି ଭଳିଆ ଦିଶୁଛି?
ନାଇଁ।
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 ମନ୍ଦିର ସାମ୍ନାରେ ତମେ ଇଏ ଦଉଛ, ଡାକି
ନାଇଁ, କୋଉ ମନ୍ଦିର?
କୋଉଠି ମନ୍ଦିର?
ମନ୍ଦିର ପଛପଟେ ନା, ଆମେ ତା ମନ୍ଦିର ପଛପଟେ ଆମେ ଛିଡ଼ା ହେଇଛୁ, ମନ୍ଦିର ଆଗରେ।
ଆଉ ପିଇବେ?
ଆଉ ନିଅନ୍ତୁ।
ନାଇଁ, ରୁହ, ରୁହ, ଭାଇ, ଆରେ ରହୁନ।
ଆଉ ଭାଇ।
ଆରେ
ଆଉ ପଇସା ଦେଲେନି?
ଆଉ ପଇସାଟା?
ପଇସା ଦିଅନ୍ତୁ।
ମଜାକ ଲାଗିଛି ନା କଣ?
20 ଟଙ୍କା।
ଆଉ ଦହିବରା ଏରା କ'ଣ ମାଳିଆ?
ଭାଇ, ପଇସା 20 ଟଙ୍କା ଦେବେନି?
2 ଗ୍ଲାସ୍ ପିଇଲେ ପଇସା ତ ଆଗରୁ କାହିଁ କହିଲନି?
ଏଟା କ'ଣ କୁହା ହବ? ଏଟା କ'ଣ ଲେଖା? ଏଇଟା କ'ଣ ଦୋକାନ ଦେଇଛୁ? ଆଉ କ'ଣ ଲେଖା ହେଇଛି? ଜଳଛତ୍ର ଲେଖା ହେଇଛି ତ କ'ଣ ଦହି ପାଣି କହୁଛ, କ'ଣ ମାଳିଆ ପାଣି?
ଭାଇ, ଆମେ କେତେ କଷ୍ଟରେ ଏଠିକିନା ଛିଡ଼ା ହେଇକି ଆମେ ବିକୁଛୁ। ଯଦି ଆପଣ 20 ଟଙ୍କା ରଖିବୁ, ତାହେଲେ ଆପଣ ଯେମିତି
ଗୋଟେ ଦହି ପାଣି ବା।
ଆଜ୍ଞା।
ଠିକ କଥା, ଠିକ କଥା।
ଆକୁ କୁହନ୍ତି ସମର୍ଥନ।
ଠିକ ଠିକ।
କମଉଛ ନା ନାଇଁ? ଆମେ ଏଠି ଛିଡ଼ା ହେଇକି କିଏ ପଇସା ଦବ କି?
ହଁ,
ଆଉ
ବେପାର ଆଗରୁ କହିଲେ ପଇସା ଲାଗିବ।
କେମିତି ଏଇଟାକୁ ମାଗଣା କିଏ ଦବ ଏଠି?
ଆଉ ତମେ ପିଇ ସାର, ପିଇ ସାର।
ଦହିଟା କଣ ମାଗଣା ଆସୁଛି ନା ଯୋଉ ପାଣି, ସେ ଲୁଣ ସବୁ ମାଗଣା ହଉଛି?
ଆଉ ଲୁଣ ମୁଁ ତମକୁ କହିଲି ବାହାରୁ ଆସିଛି ବୋଲି ଆମର।
ଏ ପରିସ୍ଥିତିରେ ପଇସା ଗଣିବା କଥା ଆଉ।
ଆଉ 20 ଟଙ୍କା ଦେ।
ତୁମେ କେମିତି ପଇସା
ନାଇଁ।
ନାଇଁ, କେତେ?
ଦେଇଦଉଛ ଗୋଟେ ଭାଇ? ପଇସା କେମିତି ଦେଇଦଉଛ? ଲୋକମାନେ କହିକିନା ଗୋଟେ ତମକୁ ନବା କଥା ନା ନାଇଁ?
ନାଇଁ, ସେମିତି କେମିତି ହବ?
କେତେ?
ଲୋକଙ୍କୁ କହିକି ନବା କଥା ନା।
ନା, 30।
କହିବୁ ନା ଆଉ ଫେରେ ଅଲଗା ଷ୍ଟଲ୍ କୁଆଡ଼େ ନେଇ ବିକିବୁ?
ଦେଇଦେବୁ ଭାଇଟା ବାପ ମୁଁ ଆଉ ଜଣଙ୍କ ପଇସା ମୁଁ ମୋ ଭାଇଟା ମୁଁ କହିଲି ବା।
ନାଇଁ, ଆଉ 20 ଟଙ୍କା ଦିଅନ୍ତୁ।
ତମେ ମାନେ ଗୋଟେ ଡାକିକିନା ଦଉଛ ଲୋକଙ୍କୁ।
ପାଣି ପାଣି ମୋ ପାଖରେ ପଇସା ନାହିଁ, 30ଟା ଟଙ୍କା ଅଛି।
ଭାଇ, ତୁମେ ପଇସା ଦେଇକି କେମିତି ପଳେଇଲ ଭାଇ?
ମଉସା, ମଉସା,
ଦେଇକି କେମିତି ପଳେଇଲ ତମେ କହିଲ?
ଭଲ ଲାଗିଲା ତ? ଆଉ ଟିକେ ପିଇବେ କି? ହଁ, ପଇସାଟା 30 ଟଙ୍କା।
ଆଉ ଭାଇ, ପଇସା ଦିଅନ୍ତୁ।
କଣ?
30।
ଭାଇ, ନିଅନ୍ତୁ।
କଣ ପଇସା ନଉଛ ନା କଣ ଭାଇ? ଆପଣ ପଇସା ଦଉଛନ୍ତି ମାନେ ଦହି ପାଣି ନେବେ ପଇସା ନେଇକିନା?
ଭାଇ, ଆପଣ ନେବେ?
ମାନେ କେମିତି ଦଉଛନ୍ତି ଆପଣ? କେମିତି ମାନେ ପଇସା ତାକୁ କହିନଥିଲ କାହିଁ?
ହଁ, ବିନା କମ୍ପ୍ଲେନରେ ଭାଇନା କଣ ପେମେଣ୍ଟ କଲେ?
ଗାଁରୁ ଆସିଛ କି? ଆରେ ରାଜଧାନୀଟା ଜାଣିପାରୁନ ବୋଧେ ଭଲ ମନ୍ଦ। ରାଜଧାନୀ ପରା।
30 ଟଙ୍କା ଏଇ ଏତିକି ପାଇଁ, ଗୋଟେ ଗିଲାସ ପାଇଁ 30 ଟଙ୍କା।
ଆଚ୍ଛା, ଇଏ ବାବୁ ମାନେ କଣ ଦେବେ?
ପାଇଁ 30 ଟଙ୍କା।
ଭାଇ, ଆସନ୍ତୁ।
ଇଏ ବି ଦେଲେ।
ନାଇଁ, ଆପଣ 20 ଟଙ୍କାଟେ ଦେଇକି ଯାଆନ୍ତୁ।
20 ଟଙ୍କା ଅଛି, ଦେଇ ଅଛି ପରା କହିଲେ 20 ଟଙ୍କା।
20 ଟଙ୍କା ଅଛି, କୋଉଠି ଖଇନି ଖାଇବି, କୋଉଠି କ'ଣ କରିବି?
ଆପଣ ଖଇନି ଖାଇବାକୁ 20 ଟଙ୍କା ଅଛି, କିନ୍ତୁ ଗୋଟେ ପାଣିଟେ ପିଇ ଗଲେ ଆପଣଙ୍କୁ ଏନର୍ଜି ଦିଆହେଲା, ସେଥିପାଇଁ 20 ଟଙ୍କା ଦେବେନି?
କି ଯୁଗ ହେଲା ରେ!
20 ଟଙ୍କା ଆପଣ ଦେବେ, 40 ଟଙ୍କା ଲାଗେ 80 ଟଙ୍କା ଦେବେ।
ତମେ ଜାଣିନାହାନ୍ତି ଲୋକ ପିଇଦେବେନି ନା।
ଆଜ୍ଞା।
ତମେ ଗୋଟେ ହିସାବରେ କଥା ହଉନ। ତମେ ଡାକିଲ କଣ ପାଇଁ ଆମକୁ?
ନାଇଁ, 80 ଟଙ୍କା ଦିଅନ୍ତୁ।
ଠକାମି ନୀତି କରନି।
କଣ ଆଜି କଣ ନୂଆ ଠକୁଛୁ ନା କଣ?
ଆମେ ଏଇଟା ଆମେ ଓଡ଼ିଶାର ପିଲା, ଆମେ ବି ଏଇ ଜାଗାର ପିଲା।
ଆଁ,
ଜମା ଟେନସନ ଦେନି।
ପାଞ୍ଚ ଜଣ ସମାନ ନାହିଁ,
ହଁ,
ରୁହନ୍ତୁ ଆଜ୍ଞା।
ପାଞ୍ଚ ଜଣ ସମାନ ନାହିଁ ହେଲା।
ଏଇଠି ଗୋଟେ ତଳେ ପଡିବନି, ଗୋଟେ ତଳେ ପଡିବନି, ଦେଖିବ।
ଅଛି।
ଟିକେ ପାଣି ଦେଲ ଭାଇ।
ଡାକିଲେ ନାଲୁ ଡାକ।
ଭାଇ, କଣ ହଉଛି କଣ?
ନାଇଁ, ହଉଛି କଣ ତମେ ଦେଖିବନି? ରୁହ, କଣ ହବ?
ଏଇଠି ରହ, କୁଆଡେ ଯିବୁନୁ ତୁ?
ଭାଇ, ଦେଖନ୍ତୁ।
ଏଇଠି କୋଉଠିକି ଯିବୁନୁ।
ଆମର ଦହି ଦିଅ, ସାରଙ୍କୁ କହିଦିଅ, ସାର୍ କ୍ୟାମେରାରେ ଅଛନ୍ତି। ଆପଣ କ୍ୟାମେରାରେ ଅଛନ୍ତି, ଆପଣ ଯେତେ ସୁଟିଂ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି ଏଠି ଗୋଟେ କ୍ୟାମେରା, ସେଠି ଗୋଟେ କ୍ୟାମେରା।
ଭାଇଙ୍କ ପଇସା, ଭାଇ ଧରନ୍ତୁ ଆପଣଙ୍କ ପଇସା।
ବର୍ତ୍ତମାନ କେମିତି ଅନୁଭବ ହଉଛି ଜାଣିଲା ପରେ ଯେ ଆପଣ କ୍ୟାମେରାରେ ଅଛନ୍ତି ବୋଲି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି ନାଇଁ କି? କଣ କଣ ସବୁ ହେଇପାରେ?
ଭାଇ, ଏ ଗୋଟେ ପୁରା ଗୋଟେ
ଭାରି ଅଦ୍ଭୁତ ଜିନିଷଟେ। କିନ୍ତୁ ଜନସେବା ନାଁରେ, ସୋସିଆଲ ୱାର୍କ ନାଁରେ ବହୁତ ଲୋକ କମର୍ସିଆଲିଜିମକୁ ଓହ୍ଲେଇ ଆସୁଛନ୍ତି ଆଜିକା ଡେଟ୍ରେ। ଯେଉଁମାନେ ବହୁତ ବଡ଼ ବଡ଼ିଆ ବଡ଼ ବଡ଼ ଆସନରେ ବସୁଛନ୍ତି, ସେମାନେ ଜନସେବା ନାଁରେ କମର୍ସିଆଲିଜିମ୍ କରୁଛନ୍ତି, ରାଜନୀତିରେ ପଶିବା ପାଇଁ, ପଲିଟିକ୍ସରେ ପଶିବା ପାଇଁ ମିଛ ଅଭିନୟ କରୁଛନ୍ତି। ସେମାନଙ୍କୁ ଗୋଟେ ସତର୍କ ସୂଚନା, ସୁଧୁରି ଯାଆନ୍ତୁ, ବଦଳି ଯାଆନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏବେ ଜାଣିପାରିଲେ ଯେ ଆଉ ଫାଇନାଲି 30 ଟଙ୍କା ଦେବା ପାଇଁ ପଡ଼ିବନି। ସେଇ ବିଶ୍ୱାସରେ ମଉସା ଏକାଥରେ ଗୋଟିଏ ପେକ୍ ଭାବିକି ଟେକି ଦେଇଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
40।
ଯଦି ତମେ କହୁଛ ଆମ ଖୁସିରେ ଆମେ ତମକୁ ତମ ହିସାବରେ 20 20 40 ଟଙ୍କା ଦେଇଦେବୁ।
କାଇଁ 20 20?
ଆଉ 40 ଟଙ୍କା କଣ ପାଇଁ? ଗୋଟେ ଗ୍ଲାସ୍ 40 ଟଙ୍କା
ଦହି ପାଣି 40 ଟଙ୍କା ନେଉଛନ୍ତି ଏମାନେ।
40 80 ଟଙ୍କା। ଏ ତ କଳି କାଳରେ ଭାଇ ବିପରୀତ ବୁଦ୍ଧିରେ। ଭାଇ, ଆପଣ କ୍ୟାମେରାରେ ଅଛନ୍ତି ଆଜ୍ଞା, ମାଇଣ୍ଡ କଲି ସୁଟିଂ ଚାଲିଛି, ଗାଡ଼ି ଭିତରେ କ୍ୟାମେରା ସୁଟିଂ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଫାଇନାଲି ଭାଇ ଯୋଉ 20ଟି ଟଙ୍କା ଦେଇଥିଲେ ମନ କଷ୍ଟରେ ଦାନ୍ତ ଦେଖେଇକି, ଆମେ ସେଇ ପଇସା କି 20 ଟଙ୍କା ତାକୁ ରିଟର୍ନ କରିଦେବୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବହୁତ ଲୋକଙ୍କର ସ୍ୱାଭିମାନକୁ, ସୋସିଆଲ ପ୍ରେଷ୍ଟିଜ ବି ହ୍ୟାମ୍ପର ହେଉଛି। କାଲି ରାସ୍ତାଘାଟରେ ଯୁକ୍ତିତର୍କ କଲେ ନିଜର ଇଜ୍ଜତ ପଳେଇବ କି? ସେଥିପାଇଁ ଯାହା ମାଗୁଛନ୍ତି ସେୟା ଦେଇଦିଅନ୍ତୁ। ବହୁତ ଲୋକ ୟା ଆଳରେ ମଧ୍ୟ ବହୁତ ଲୋକ ଫସିଯାଆନ୍ତି, ଆଉ ଯିଏ ଠକିବା ଲୋକ ସେ ଠକି ଚାଲେ। ତେଣୁ ଏଇଟା ଯଦି ହେଉଛି, ଆପଣ ମୁହଁ ଖୋଲିବା ପାଇଁ ପଡ଼ିବ, ସେଠି ପ୍ରେଷ୍ଟିଜ ଜଗିଲେ ହେବନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?